ପେଟ୍ରୋଲିଂ ସମୟରେ ଧରାପଡ଼ିଲା କଳା ଜହର ସହ ୩ ଜଣ। ଦିନକୁ ଦିନ କଳା ଜହର ବ୍ୟବସାୟ କମିବାର ନାଁ ଧରୁନି, କାରଣ ଗଜପତି ଜିଲ୍ଲାରେ ଅନ୍ୟ ଦେଶ ବା ଅନ୍ୟ ଜିଲ୍ଲାରୁ ଆସି ଓଡ଼ିଶାରୁ ଚୋରା ଚାଲାଣ କାରବାର ବଢ଼ିବାରେ ଲାଗିଛି। ତେବେ ଗଜପତି ଜିଲ୍ଲା ରା,ଉଦୟଗିରି ଥାନା ଏସ୍ଆଇ ସନ୍ଦୀପ ହେମ୍ରମ ସକାଳୁ ସକାଳୁ ତାଙ୍କ ଟିମ୍ ସହ ପେଟ୍ରୋଲିଂ କରୁଥିବା ବେଳେ ବାଦପୂର୍ ଛକରେ ଗୋଟିଏ ଅଟୋ ରିକ୍ସାରେ କଳା ଜହର ଗଞ୍ଜେଇ ପ୍ଲାଷ୍ଟିକ ଜରି ବ୍ୟାଗରେ ଗଞ୍ଜେଇ ପ୍ରାୟ ୧୨୩ କିଲୋ ସହ ଅଟୋ ଡ୍ରାଇଭର ଓ ଅଟୋ ନମ୍ବର ଏପି ୩୦ ଟି A ୦୪୯୪ ଏବଂ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ କୁଲି ମଜୁରୀ ଭାବେ ବସ୍ତ୍ରିଗୁଡ଼ାଠାରୁ ବ୍ରହ୍ମପୁରକୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ସେମାନେ ନୂଆଗଡ଼ ବ୍ଲକ ଅନ୍ତର୍ଗତ ତବର୍ଡା ଗ୍ରାମର ହେଲେ ବିଜୟ ଲିମା ବୟସ ୩୧ ପିତା ଉଦୟ ଲିମା, ହିଜକିୟ ସିଂ ବୟସ ୩୨ ପିତା ଦିଲୀପ ସିଂ ଏବଂ ଅଟୋ ଚାଳକ ଫିଲିପ୍ ସିଂ ବୟସ ୨୬ ପିତା ଦିଲୀପ ସିଂଙ୍କୁ ଗିରଫ କରି ଦଫା ଏନ୍ଡିପିଏସ୍ 68, ଡିଟିଡି 19/06/2025, ୟୁଏସ୍ ୨୦ ବିଆଇଆଇସି ୨୫ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ପଣ୍ଡା, ADPO ଆର୍ ଉଦୟଗିରି। ଆଚ୍ଛା, ଗତକାଲି ଆମର ଡିଜିପି ସାର୍ ଆଉ ଏସ୍ପି ଗଜପତି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଆର୍ ଉଦୟଗିରି ସବ୍ ଡିଭିଜନରେ ପ୍ରତ୍ୟେକ ଥାନା ଗୁଡ଼ିକ ଇଲିସିଟ୍ ଗଞ୍ଜେଇ ଟ୍ରାନ୍ସପୋର୍ଟେସନକୁ ଚେକ୍ କରିବା ପାଇଁ ଚେକିଂ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି 19/6/25 ତାରିଖ ଦିନ ଆମର ଆର୍ ଉଦୟଗିରି ଥାନାର ସବ୍ ଇନ୍ସପେକ୍ଟର ସନ୍ଦୀପ ହେମ୍ରମ ଓ ତାଙ୍କ ଟିମ୍ ପେଟ୍ରୋଲିଂ କଲା ସମୟରେ ଏକ ଖବର ପାଇଥିଲେ ଯେ ଗୋଟେ ଟେମ୍ପୁ ଓ ଏ ଟେମ୍ପୁ ନମ୍ବର ଏପି ୩୦ ଟି A ୦୪୯୪ରେ ୩ ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଛନ୍ତି ବୋଲିକି ସେ ଗାଡ଼ିକୁ ଆମେ ଜବତ କରିଥିଲେ ଓ ସେଥିରୁ ୪ ବସ୍ତା ଗଞ୍ଜେଇ ସିଜ୍ କରିଥିଲେ। ସେଥିରେ ଅନୁମାନିକ ପ୍ରାୟ ୧୨୩ କେଜି ଗଞ୍ଜେଇ ବାହାରିଥିଲା। ଏନ୍ଡିପିଏସ୍ ଧାରା ଅନୁସାରେ ସବୁ ସିଜର ପ୍ରୋସିଡ଼ିଓରକୁ ଆଡପ୍ଟ କରିକିରି ସେମାନେ ସେ ୩ ଜଣ ବ୍ୟକ୍ତିକୁ ଡିଟେନ୍ କରିଥିଲେ। ଆଉ ଏହି ସଂକ୍ରାନ୍ତରେ ଆମର ଆର୍ ଉଦୟଗିରି ଥାନାରେ ଗୋଟେ ଗଞ୍ଜେଇ କେସ୍ ହେଇଥିଲା, ଗଞ୍ଜେଇ କେସ୍ ନମ୍ବର 68, ଆଉ ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, ଆର ଅନୁମାନିକ ମୂଲ୍ୟ କେତେ?
ପାଖାପାଖି ୨-୩ ଲକ୍ଷ ଟଙ୍କା।
ଏ ଗଞ୍ଜେଇ କୋଉଠୁ କୋଉଠିକି ଯାଉଥିଲା?
ଏଇ ଗଞ୍ଜେଇଟା ଏମାନେ ସୁନ୍ଦରବା ଏରିଆରୁ ପ୍ରକ୍ୟୁର କରିକିରି ବ୍ରହ୍ମପୁରକୁ ଚାଲାଣ କରୁଥିଲୁ ବୋଲିକିରି କହୁଥିଲେ।
ଏମାନଙ୍କ ମଧ୍ୟରେ ଆଉ କୌଣସି କେଉଁମାନଙ୍କର ହାତ ରହିଛି ବୋଲି କ'ଣ ସୂଚନା?
ସେଟା ଅନୁସନ୍ଧାନ ଜାରି ରହିଛି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।